ହେଲା, ତମ ମନ ଦୁଃଖ କାହିଁକି? ହଁ, ତ ମନ ଦୁଃଖ କାହିଁକି?
ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। 3 ଦିନ ପରେ ମୁଁ ଫାଇନାଲି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଟିକେ କାମ ବିଜି ସିଡ୍ୟୁଲ୍ ଥିଲା ମୋର, ତ ଭିଡ଼ିଓ ବନେଇ ପାରୁନଥିଲି, କଣ୍ଟିନ୍ୟୁ କରିପାରୁନଥିଲି। ଆଜି ହେଉଛି ଖ୍ରୀଷ୍ଟମାସ, ତ wish you Merry Christmas to all of you. ଆଜି ଯାଉଛି ଟିକେ ବୁଲାବୁଲି ଘୁମି ଘୁମି କରିବା ପାଇଁ ହଜବେଣ୍ଡଙ୍କ ସହିତ। Hello husband.
Hello. Motorcycle ଦେଖିଲେଣି ସମସ୍ତେ?
ଆଣ୍ଡ ହଁ, ଓଭିୟସଲି ମୁଁ ସମସ୍ତେ ମୋଟରସାଇକେଲ ଦେଖିବାକୁ ଯାଉଛନ୍ତି ଆଉ ମୋତେ କମେଣ୍ଟରେ ବି କହୁଛନ୍ତି କି ଆପଣଙ୍କ ହଜବେଣ୍ଡଙ୍କ ଆକ୍ଟିଂ ବହୁତ ବଢ଼ିଆ ହେଇଛି ଆଉ
ସେଥିପାଇଁ କୁଆଡ଼େ 3 ଦିନ ହେଲାଣି ରାଗିକି ଥିଲ, କୁଆଡ଼େ ନେଇକି ଯାଉନି ତମକୁ। କହୁନ।
ଏଇଟା ବ୍ଲଗ୍ରେ କହିବା ନିହାତି ଦରକାର ଥିଲା।
ସତ କହୁନ।
ହଁ,
ସତ କୁହ। ହଁ, ସତ କୁହ।
ଆକ୍ଚୁଆଲି ମୁଁ ଟିକେ ରାଗିକି ଥିଲି ତାଙ୍କ ସହିତ, କାହିଁକିନା ସିନେମା ରିଲିଜ୍ ହେବା ପରଠୁ ସେ ପୁରା ବିଜିରେ ରହୁଛନ୍ତି, ମୋତେ ଟିକେ କମ୍ ଟାଇମ୍ ଦେଉଥିଲେ, କୁଆଡ଼େ ନେଇକି ବି ଯାଉନଥିଲେ ବୁଲିବା ପାଇଁ। ମୋତେ ଘରେ ରହି ମାନେ ପୁରା ବୋର୍ ଲାଗୁଥିଲା, ଫିଲ୍ ହେଉଥିଲା, କାହିଁକିନା ମାମା ଆଉ ମୁଁ, ପାପା, ନିକୁ ଇଏ ସବୁ କାମରେ ବ୍ୟସ୍ତ। ପାପା ସକାଳୁ, ନିକୁ ସକାଳୁ ପଳାନ୍ତି କାମରେ ତାଙ୍କର ସପ୍କୁ, ତାପରେ ଇଏ ତାଙ୍କ କାମରେ ବିଜି। ତ ମାମା ମୁଁ ପୁରା ଘରେ ବସି ବସି ବୋର୍ ହେଇଯାଉ। ତ ମୁଁ ଟିକେ ରାଗି ଯାଇଥିଲି, ଟିକେ ରାଗିଥିଲି, ବେଶୀ ନାହିଁ। ରାଗି ନଥିଲି, ଅଭିମାନ କରିଥିଲି ଯେ ତମେ ମାନେ ଏତେ ବିଜି ରହୁଛ ଯେ ମୋତେ ଟାଇମ୍ ଦଉନ ବୋଲି।
ସିନେମା ମୋ ଜୀବନ।
ତ ମୁଁ ବି ଆଉ ଗୋଟେ ଜୀବନ ଆଡ୍ ହେଇଗଲିଣି ନା, ତ ଦି ଜଣଙ୍କୁ।
Add ହେଲା ନା? ସେଟା ଆଗରୁ ଥିଲା।
ଏଇଟା ନାଇଁ, ଏମିତି ନାଇଁ।
ହଉ, ଆଜି ଖ୍ରୀଷ୍ଟମାସରେ ତମକୁ ବୁଲିବାକୁ ନେଇକି ଯିବି ଆଉ ଲାଷ୍ଟରେ ହଲ୍ ଭିଜିଟ୍ ବି କରେଇବି।
ସେଇଟା ତ ରହିବ ଡେଫିନେଟଲି, ତମେ ସେଇଟା କେବେ ଛାଡ଼ିପାରିବ?
ଆଜି ହାଉସଫୁଲ୍ ଚାଲିଛି, ଜମା କିଛି କହୁନି।
ଟଚ୍ ଉଡ୍, ସେମିତି ହାଉସଫୁଲ୍ ରହିଥାଉ। ଆଉ ଯେଉଁମାନେ ବି ମୋଟରସାଇକେଲ ଦେଖିନାହାନ୍ତି, please, please, please do visit. ଆପଣମାନେ ଯାଆନ୍ତୁ ଆପଣମାନଙ୍କର ନିୟରେଷ୍ଟ ଥିଏଟରକୁ ଆଉ ଦେଖନ୍ତୁ ସିନେମାଟି। ସତ କହୁଛି, ଷ୍ଟୋରିଟି ବହୁତ ବଢ଼ିଆ ହେଇଛି। ଆଉ ବହୁତ ସମସ୍ତେ ଯେଉଁ ମାନେ ଯେତେ ଆର୍ଟିଷ୍ଟ ମାନେ ଆମର ଅଛନ୍ତି, ସିନିୟର ହୁଅନ୍ତୁ ଆଉ ଆମର ନ୍ୟୁ କମର୍ସ ଆର୍ଟିଷ୍ଟ ହୁଅନ୍ତୁ, ଯିଏ ବି ଅଛନ୍ତି, ସବୁ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ସମସ୍ତେ ତାଙ୍କ ତାଙ୍କ ନିଜ ନିଜ କ୍ୟାରେକ୍ଟରଟାକୁ ଏତେ ଭଲ ଭାବରେ ଦର୍ଶେଇଛନ୍ତି, ମାନେ ପ୍ଲେ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ୟାଙ୍କ କଥା ଆଉ କ'ଣ କହିବି? ମୁଁ ତ ବିଲିଭ୍ ବି କରିପାରୁନଥିଲି ଯେ ଇଏ ବି ଏଇଭଳିଆ କ୍ୟାରେକ୍ଟର କରିପାରନ୍ତି ବୋଲି, ପୁରା ଶାନ୍ତ, ସରଳ, ଭଦ୍ର। ଓକେ, ତ ଚାଲନ୍ତୁ, ଆଗକୁ ଆଗକୁ ମୁଁ କେଉଁ କୁଆଡ଼େ ଯାଉଛି, ଖ୍ରୀଷ୍ଟମାସରେ କ'ଣ ସବୁ କରୁଛି, ସେଇଟା ଆପଣମାନଙ୍କ ସହିତ ମୁଁ ଆଜି ନିଶ୍ଚୟ ସେୟାର କରିବି।
ନମସ୍କାର ଚାନ୍ଦ, କୋଉଠି? କଣ କରୁଛ?
ତ ଭିଡ଼ିଓରେ ହଁ ମାନେ ମୁଁ କଣ୍ଟିନ୍ୟୁ କରିବି, ତ ଷ୍ଟେ
କାମରେ ଅଛ କି?
ପ୍ରଥମେ ଆମେ ଯାଇଥିଲୁ ଗୋଟେ ପ୍ରୋଗ୍ରାମକୁ। ସେଠି ଆମକୁ ଇନଭାଇଟ୍ ହେଇଥିଲା, ଆଙ୍କୁ ବି ଇନଭାଇଟ୍ କରିଥିଲେ ଆଉ ପର୍ସନାଲି ମୋତେ ବି ଇନଭାଇଟ୍ କରାଯାଇଥିଲା, ତ ମୁଁ ଯାଇଥିଲି। ଆଫ୍ଟର ମ୍ୟାରେଜ୍ ଏଇଟା ମୋର ଫର୍ଷ୍ଟ ପ୍ରୋଗ୍ରାମ୍ ଥିଲା ତାଙ୍କ ସହିତ। ବହୁତ ଖୁସି ଲାଗିଲା ଏ ପ୍ରୋଗ୍ରାମଟି ଆଟେଣ୍ଡ କରିକି। ସେଠି ସମସ୍ତଙ୍କ ସହିତ ଦେଖାହେଲା, ଗୁରୁଜନମାନେ ବି ଥିଲେ, ଭାଇ, ଛୋଟ ମୋଟ ଭାଇ ଭଉଣୀମାନେ ବି ଥିଲେ, ତ ସମସ୍ତଙ୍କ ସହିତ ଦେଖାହେଲା ଆଉ ତା ସହିତ ଟିକେ ଏନ୍ଜୟ ବି କରିଲୁ, ଯେହେତୁ ସେଠି ବ୍ୟାଡ଼ମିଣ୍ଟନ ମାନେ ଚାଲିଥିଲା ଖେଳ, ମ୍ୟାଚ୍, ତ ସେଇଟା ବହୁତ ଦେଖିକି ଭଲ ଲାଗିଲା। ମୁଁ ବି ଗୋଟେ ପ୍ଲେୟର୍, ସେ ବି ଗୋଟେ ପ୍ଲେୟର୍।
ଆଗକୁ ବଢ଼ନ୍ତୁ। ଆଉ ମୋ ଫିଲ୍ମ ରିଲିଜ୍ ହେଇଯାଇଛି ମୋଟର ସାଇକେଲ। ଆପଣମାନେ ନିଶ୍ଚୟ ଆପଣଙ୍କର ନିୟରେଷ୍ଟ ଥିଏଟର୍ସରେ ନିଶ୍ଚୟ ଯିବେ। ମୋର ଆଶା ଅଛି ଆପଣ ଓଡ଼ିଆ ସିନେମାକୁ ଯେମିତି ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦେଉଥିବେ। Thank you.
Thank you.
Programme ସାରିକି ଆମେ ବାହାରିଲୁ ଆମର ନେକ୍ସଟ ଲୋକେସନକୁ ଯିବା ପାଇଁ। ତ ବାଟରେ ପଡ଼ିଲା ଗୋଟେ ଚର୍ଚ୍ଚ। ଆଉ ଦେଖିବା ପାଇଁ ବହୁତ ଆଗ ଅପେକ୍ଷା ଚର୍ଚ୍ଚକୁ ଆକ୍ଚୁଆଲି ବହୁତ ସୁନ୍ଦର ବନେଇ ଦେଇଛନ୍ତି। ତ ଖ୍ରୀଷ୍ଟମାସ ପାଇଁ ଏଠି ବହୁତ ଭିଡ଼ ଲାଗିଛି। ଆଜି ଖ୍ରୀଷ୍ଟମାସ ସହିତ ତୁଳସୀ ପୂଜା ବି। ତ ଫାଇନାଲି ଆମେ ଯାଇକି ପହଞ୍ଚିଲୁ ତାପରେ ଆମର ହଲ୍ରେ। ଆଜି ହଲ୍ ଭିଜିଟ୍ ଥିଲା ତାଙ୍କର। ତ ପିକ୍ଚରଟି ସରିଯାଇଥିଲା। ସେଠି ସମସ୍ତେ ଅଲ୍ ଆର୍ଟିଷ୍ଟମାନଙ୍କର ମିଟଅପ୍ ଥିଲା ଆମର ଅଡ଼ିଏନ୍ସମାନଙ୍କ ସହିତ। ସମସ୍ତେ ବହୁତ ସାରା ଭଲ ପାଇବା ଦେଲେ ପିକ୍ଚରକୁ, ବହୁତ ବଢ଼ିଆ ହେଇଛି ବୋଲି କହିଲେ। ମୋ ପାଖକୁ ବି ଆସିଲେ, ଯେଉଁମାନେ ମୋତେ ଜାଣିଛନ୍ତି, ମୋର ଡେଲି ବ୍ଲଗ୍ ଦେଖୁଛନ୍ତି, ସେମାନେ ବି ମୋ ପାଖକୁ ଆସିଲେ, ମୋତେ ବହୁତ ସାରା ଭଲ ପାଇବା ଦେଲେ, ଖୁସି ଲାଗିଲା ମୋତେ। ତାପରେ ଇଏ ହେଉଛନ୍ତି ଆମର ସାର୍ ସାଇବର କ୍ୟାବ୍ର, ତାଙ୍କର ଏଣ୍ଟାୟାର ଫ୍ୟାମିଲି ବି ଆସିଥିଲେ ଆଜି ପିକ୍ଚର ଦେଖିବା ପାଇଁ ମୋଟର ସାଇକେଲ। ଆଉ thank you sir, ଆପଣମାନେ ଆପଣଙ୍କ ଫ୍ୟାମିଲିକୁ ଧରିକି ଆସିଥିଲେ। ଏଠି ମ୍ୟାମ୍, ତାଙ୍କ ଝିଅ ସମସ୍ତେ ଅଛନ୍ତି ଆଉ ପ୍ରେରଣା ଦିଦି ବି ମୋ ପାଖରେ ଠିଆ ହେଇଥିଲେ। ତାପରେ ଅଶ୍ୱିନୀ ଭାଇ, ଏଠି ସମସ୍ତେ ଅଛନ୍ତି। ଧୀରେ ଧୀରେ ଆସିକି ଆମ ସହିତ ଦେଖା ହେଉଛନ୍ତି, ୟାଙ୍କ ସହିତ କଥା ହେଉଛନ୍ତି। ଦେଖିକି ବହୁତ ଭଲ ଲାଗିଲା। ଆଉ ଇଏ ଆଣ୍ଟି ବି ବହୁତ ପ୍ରଶଂସା କଲେ ୟାଙ୍କର କି 90sର ମାନେ ଓଲ୍ଡ ମେମୋରିଜ୍ ମୋର ମନେ ପକାଇଦେଲେ ବୋଲି କହିଲେ। ଶୁଣିକି ମୋତେ ବହୁତ ଖୁସି ଲାଗିଲା।
ବାହାରିବେ।
ତ ଖାଉପାଲିରେ ପହଞ୍ଚୁ ପହଞ୍ଚୁ ହଠାତ୍ ଗୋଟେ ସୁନ୍ଦର ଦୃଶ୍ୟଟି ଗାଡ଼ିରୁ ଓହ୍ଲିଲା ପରେ ଦେଖିଲି। ଏଠି ମାନେ ମମି ଡଗି ତାଙ୍କ ଛୁଆମାନଙ୍କ ସହିତ ଖେଳୁଥିଲେ। ଯେମିତି ଆମେ ଆମ ମାମାମାନଙ୍କୁ ଇରିଟେଟ୍ କଲା ପରେ ମାଆମାନେ ଆସିକି ଆମ ପିଠିରେ ଦୁଇଟା ଥୋଇ ଦିଅନ୍ତି, ସେମିତି ଏଠି ସେ ତାଙ୍କ ଛୁଆମାନଙ୍କୁ ବି ଗାଇଡ଼ କରୁଛନ୍ତି।
ତାଙ୍କ ଛୁଆମାନଙ୍କୁ ଏଠି ଖେଳୁଛନ୍ତି। ଏଇ ଦୁଇଟା ଦୁଷ୍ଟ ସରାରତି କରୁଛନ୍ତି। ଏଠି ମମି ଖାଉଛନ୍ତି, ଡଗି ମମି।
ଆକ୍ଚୁଆଲି ଡଗି ମମି ବହୁତ ଆଟିଟ୍ୟୁଡ଼ରେ ଅଛନ୍ତି, ସେ କଥା ହେବେନି ମୋ ସହିତ କହି ପଳେଇଲେ।
ନାଇଁ, ଆମେ ଚାଲନ୍ତୁ ଯିବା। ଆସିଗଲୁ ଆମେ ସବୁ କାମ ସାରି ଖାଉବାଲି।
ତ ଏଠି ସମସ୍ତେ ଥିଲେ, ଆମର ବାବୁ ଭାଇ, ବାବୁ ଭାଇଙ୍କର ମିସେସ୍ ମାନେ ଭାଉଜ, ତାଙ୍କ ଝିଅ ପ୍ରୀତି, ପ୍ରିୟଙ୍କା ସମସ୍ତେ ଏଠି ଥିଲେ। ବହୁତ ଲେଟ୍ ହେଇଯାଇଥିଲା ହଲ୍ରୁ ବାହାରି ସାରିବା ପରେ। ତ ସମସ୍ତେ ଏଠି ଟିକେ ସ୍ନାକ୍ସ ଖାଇଲେ।
ହ୍ୟାଲୋ ସାର୍, ମୁଁ ଆପଣଙ୍କର ବହୁତ ହ୍ୟାଲୋ ସାର୍, ହ୍ୟାଲୋ ମ୍ୟାମ୍, ମୁଁ ଆପଣଙ୍କର ବହୁତ ବଡ଼ fan. One selfie, please. Thank you, thank you ma'am.
ମୁଁ ତା ଜୀବନ ନା।
ହ୍ୟାଲୋ ଭାଇ, ନମସ୍କାର।
ଆମେ ଭାଗ୍ୟବାନ, ଆଜି ଆମେ ପିଲା ସମସ୍ତେ ଦେଖିଦେବେ, ବଢ଼ିଆ ଚାଲିଛି।
ଆସୁଛନ୍ତି ଆଜି ମୋତେ ନା ରାହୁଲ କହିଲେ କି ମୋ ବ୍ଲଗ୍ ଦେଖିକି ଆସିଥିଲେ ଦେଖିବା ପାଇଁ ମୋଟର ସାଇକେଲ। ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ ସମସ୍ତେ ମିଶି thank you.
ବାବାଙ୍କ ୟୁଟ୍ୟୁବ୍ ଫ୍ୟାମିଲି ଆଉ ତୋର ୟୁଟ୍ୟୁବ୍ ଫ୍ୟାମିଲିକୁ ସମସ୍ତଙ୍କୁ thank you.
Thank you. ଭାଉଜ, ଭାଉଜ, କ'ଣ କ'ଣ? ନାଇଁ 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 ନାଇଁ।
ସବୁ କାମ ସାରିକି ଫେରିଲା ବେଳେ ବାଟରେ ଦେଖାହେଲେ ପିଇସା।
ଓ, ସେଇଠୁ ଦେଖୁଛନ୍ତି ପିସା। ଆରେ, ଏପଟ ଆମେ ତ ଆସିବୁ ନା ଏଇଠି, ଏଇଠି ତ ଆସିବୁ ନା। ଏଇ ଆମ ପ୍ରଡ୍ୟୁସର ଫ୍ରଡ୍ୟୁସର ସବୁ ଠିଆ ହେଇଛନ୍ତି। ତ ଏଇଠୁ ଫିଲ୍ମ ସରିଲା, ମୁଁ କହିଲି ଖାଇ ପିଇକି ବାହାରିବି ଆଉ।
ଏମିତି କ'ଣ ଦେଖାହେଲେଣି ଆପଣ ଯେ?
ମୁଁ ସକାଳ 7ରୁ ଏମିତି ଅଛି। ମାନେ ମୁଁ ମ୍ୟାଚ୍ ଖେଳୁଥିଲି, ମୁଁ ଦିନ ସାରା ମ୍ୟାଚ୍ ଖେଳୁଥିଲି।
ନା, ପିସା ଶୁଖି ଯାଇଛନ୍ତି। ମୁଁ କ'ଣ କେମିତି?
ମୋର ମ୍ୟାଚ୍ ଥିଲା, ଦିନ ସାରା ଖେଳୁଥିଲି।
ଓହୋ, ହେ ଏ ସତ୍ୟ 17, ଟିମ୍ ଅରେଞ୍ଜ। ତୋର କାହିଁ? ତୋର ଦେଖିଆ। ଇସ୍।
ବୁଝୁଛି ଆମ ମୁଁ ଏବେ ବୁଝୁଛି ଆମ ଆର୍ୟ କାହିଁକି ମାନେ ଏତେ ଖେଳିବା ପାଇଁ ଏତେ ଏକ୍ସାଇଟେଡ୍।
ଆଜ୍ଞା, sports. ପିସା ବହୁତ ଭଲ ପ୍ଲେୟର। ପିସା ଆସିବେ ଦିନ ଆମେ ବ୍ୟାଡ଼ମିଣ୍ଟନ ଉପରେ ଖେଳିବା ପିସା ସାଙ୍ଗରେ। ଖେଳିବୁ ତ? ପିସା ଆସିବେ କେବେ?
ହେ ମାଇ ଫ୍ୟାମିଲି, ତ ଫାଇନାଲି ସବୁ କାମ ସାରିଲୁ। ଯୁଆଡ଼େ ଯୁଆଡ଼େ ଯିବାର ଥିଲା ସିଆଡ଼େ ଗଲି, ଆପଣମାନଙ୍କୁ ବି ଦେଖେଇଲି। ଗୋଟେ ଜିନିଷ ମିସ୍ କରିଯାଇଛି, ସେଇଟା ବି କହିବିନି ଆପଣମାନଙ୍କୁ। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. ମୋର ତ ଖ୍ରୀଷ୍ଟମାସଟି ଏମିତି କଟିଲା, ଆପଣମାନଙ୍କର କେମିତି ଆପଣମାନେ ସେଲିବ୍ରେସନ୍ କଲେ, କୁଆଡ଼େ କୁଆଡ଼େ ବୁଲିଲେ, ମୋତେ ସେଇଟା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଏବେ ମୁଁ ମୋର ପୁଣି ଆଉ ଥରେ ବ୍ଲଗ୍ କଣ୍ଟିନ୍ୟୁ କରିବି ରେଗୁଲାରଲି। ମୁଁ ଚେଷ୍ଟା କରିବି ମାନେ ପୁରା ରେଗୁଲାର ଭିଡ଼ିଓସ୍ ଛାଡ଼ିବା ପାଇଁ। କିଛି ମାନେ କାମ ସିଡ୍ୟୁଲ୍ ଭିତରେ, ବିଜି ସିଡ୍ୟୁଲ୍ ଭିତରେ ମୁଁ ଛାଡ଼ି ପାରୁନଥିଲି। ତ ଆଉ ଯେଉଁମାନେ ମୋଟର ସାଇକେଲ ଦେଖିବାକୁ ଯାଇନାହାନ୍ତି, ପ୍ଲିଜ୍ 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 ଯାଆନ୍ତୁ ନିୟରେଷ୍ଟ ଥିଏଟରକୁ, ମୋଟର ସାଇକେଲ ଦେଖନ୍ତୁ ଆଉ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଗୋଟେ ଫ୍ୟାମିଲିୟର ଫିଲ୍ମଟି, ମା, ବାପା, ଭାଇ, ଭଉଣୀ ସମସ୍ତଙ୍କ ସହିତ ବସିକି ଆପଣମାନେ ଦେଖିପାରିବେ, ଗୋଟେ ତାଙ୍କ ସହିତ ଗୋଟେ ଛୋଟିଆ ଟାଇମ୍ଟେ ସ୍ପେଣ୍ଡ ବି କରିପାରିବେ। ରହୁଛି, ଲଭ୍ you.